ଦେବ ଦୀପାବଳି ଥାଏ ସେଦିନ। ଗୁଣ୍ଡିଚା ବସଷ୍ଟାଣ୍ଡରେ ଓହ୍ଲାଇ ରିକ୍ସାଟିଏ ଖୋଜିଲି ସିଂହଦ୍ୱାର ଆଡ଼ିକି। ଭାଇନା, ଯିବ ଦେଉଳ ଆଡ଼କୁ? କେତେ ନବ? 50 ଦଉନ ଝିଅ। 40 ହବନି ମାଲିକେ। ହଉ ବସ। ତମ କଥା ତ ପୁରୀ ଆଡ଼ିଆ ଲାଗୁନି, କୋଉଠି ଗାଁ ତମର? ନୟାଗଡ଼ ଆଡ଼େ, ବାହାଡ଼ା ଖଣ୍ଡପଡ଼ା। ଆରେ ବା, ତମେ ତ ଆମ ନୂଆଗଡ଼ିଆ ଲୋକ। ଆମ ଗାଁ ଓଡ଼ଗାଁ ପାଖରେ। କଥା ହେଉ ହେଉ ବଡ଼ ଶଙ୍ଖ ପାରି ହୋଇ ଡାକ୍ତରଖାନା ଛକ ହେଲୁଣି। ରିକ୍ସା ଧୀରେ ଚାଲୁଥାଏ, ହେଲେ ମୋର ସାଧ ବେଶ ଦେଖି ତୁରନ୍ତ ନାଇଟ୍ ଡ୍ୟୁଟିରେ ପହଞ୍ଚିବାକୁ ଥାଏ। ତମେ କଣ ନିତି ଆସ? ନା ଭାଇନା, ଚାକିରି କରିଛି ଏଇଠି। ଏଇ ଯୋଉ ବଡ଼ ମେଡିକାଲ ଦେଖୁଛ ନା, ସେଇଠି ଡାକ୍ତର ଅଛି। ରିକ୍ସା ରହିଗଲା ଆଉ ଭାଇନା ଓହ୍ଲାଇ ଗୋଟେ ବଡ଼ ଜୁହାର ପକାଇଲେ। ଏଠି ବଡ଼ ଦାଣ୍ଡରେ ଡାକ୍ତର ହୋଇଛ? ସବୁ ତାରି ଇଚ୍ଛା। ହେଲେ ତମେ ଏଠି ପୁରୀରେ ରିକ୍ସା ଚଲାଉଛ ଯେ, ଗାଁରେ ଚାଷବାସ ନାହିଁ କି? ବିଲବାଡ଼ି ଅଛି, ଚାଷ କରେ। ଏବେ ଧାନ ଅମଳ ପାଇଁ ଆହୁରି 8-10 ଦିନ ଅଛି। ସେଥିପାଇଁ ପୁରୁଷୋତ୍ତମ ଆସେ ବେଳେ ବେଳେ ରିକ୍ସା ଚଲେଇବାକୁ। ସାନ ଭାଇମାନେ ଏଇଠି ଅଟୋ ଚଲାନ୍ତି। ତମେ ଗୋଟେ ଅଟୋ କିଣୁନ ଯେ? କିଣିପାରିବି ଝିଅ, ହେଲେ ତା ଦାଣ୍ଡରେ ରିକ୍ସା ଚଲେଇବାରେ ଯୋଉ ଆନନ୍ଦ, କାହିଁ କହୁଛ। ସେଥିପାଇଁ ରଥରୁ ପୁରୀ ଆସେ ଯେ କାର୍ତ୍ତିକ ସରିଯାଏ। ଏମିତି 22 ବର୍ଷ ହେଲା କରୁଛି। ହେଲେ ଭାଇନା, ଏବେ ତ ମଗୁଶିର ହେଲାଣି। କଣ କି ସେ ଭାରି ମନେ ପଡ଼ିଲା, ସେଥିପାଇଁ ଆଜି ଆସିଗଲି ଗାଁରୁ। ଏବେ ତମ ଆଗରୁ ହିଁ ବସ୍ରୁ ଓହ୍ଲେଇ ଯାତ୍ରୀ ଅପେକ୍ଷାରେ ଥିଲି, ତମଠୁ ବଇନି କଲି। ଏତେବେଳକୁ ବଳଗଣ୍ଡେ ବାଙ୍କ ପାରି ହୋଇ ନୀଳଚକ୍ର ଦିଶିଲେଣି। ଚୁପଚାପ ସେଇଆଡ଼େ ଅନେଇ ଅନେଇ ଭାବୁଛି, ପ୍ରଭୁ, କାହାକୁ କେମିତି ଟାଣି ଆଣୁଛ, ଧନ୍ୟ ତୁମେ ଭକ୍ତ ରଙ୍କୁଣା ଠାକୁର। ଝିଅ, ମୁଁ ଏମିତି କେତେ ଲୋକକୁ ନେଇଛି ନିତି, ହେଲେ ଯଦି ସେ ଡାକିବନି ନା, ଏଇଠି ସିଂହଦ୍ୱାର ବି ପାରି ହୋଇପାରିବନି ଜାଣିଥାଅ। ନିଜେ ଦେଖିଛି ତା ଡୋରି। ମୁଁ ନିର୍ବାକ। ଆଖିରେ ସେଇ ଲୁହ ଟୋପା ଦୁଇଟା ବାହାରିବାକୁ ସାହସ ବି କଲେନି। ଯାହା ହେଉ ମଣିମା, ଆଜି ଯାଏଁ କେବେ ମତେ ସିଂହଦ୍ୱାର ଆଗରେ ରୋକିନ। ରଜାନଗର ସାମ୍ନାରେ ରିକ୍ସା ଅଟକି ଗଲା। 50 ଟଙ୍କିଆ ନୋଟଟେ ବଢେଇ ଦେଲି। ଭାଇନା, ତମ ନାଁଟା କହିଲନି ଯେ? ତମେ ଯାହାକୁ ଦେଖିବାକୁ ଯାଉଛ ନା, ତା ନାଁ ସେଇଆ ପରା, ଜଗା, ଜଗନ୍ନାଥ ନାୟକ। ଝିଅ, ତମ ଭଳି ଆଉ କେହି ଗରାଖ ଗାଁ ନାଁ ପଚାରନ୍ତିନି। ତମେ ବି ଆମ ଆଡ଼ିଆ ଲୋକ ଜାଣି ମନ କୁଣ୍ଢେ ମୋଟ ହେଇଗଲା। ହସିଦେଲି। ଜଗନ୍ନାଥଠୁ ବିଦାୟ ନେଲି। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ବାହାରିଲି। ମନ୍ଦିର ଦୀପମୟ, ମେଘନାଦ ପାଚେରୀ ସୁସଜ୍ଜିତ। ମହାପ୍ରଭୁ ଭୁବନ ମୋହନ ସାଧ ବେଶରେ କାଶୀ ଧାଡ଼ିଆ ପିନ୍ଧି ଦୁଗ୍ଧ ଧବଳ ନାଗପୁରୀ ଚାଦରରେ ଭୂଷିତ ହୋଇ ସଧୂପ ଦର୍ଶନ କୃପା କଲେ। ସଦର ଡାକ୍ତରଖାନାର ପଞ୍ଚମ ମହଲା, ନାଇଟ୍ ଡ୍ୟୁଟି। ସାରା ରାତି ଉଜାଗର। କୌଣସି ସୁଦକ୍ଷ ଚିତ୍ରଶିଳ୍ପୀର ସଯତ୍ନ ଅଙ୍କିତ ଚିତ୍ରକଳା ପରି ବିଶ୍ରାମ କକ୍ଷର ଝରକାରୁ ପ୍ରତିଭାତ ହେଉଥିଲା ଶ୍ରୀମନ୍ଦିର। ମନେ ହେଉଥିଲା ସତେ ଯେମିତି ଅମାବାସ୍ୟା ଅନ୍ଧାରର ଛାତି ଉପରେ ସଗର୍ବେ ଦଣ୍ଡାୟମାନ ଓଡ଼ିଆ ଜାତିର ସଜାଗ୍ରତ ପ୍ରହରୀ। ମନ ପ୍ରାଣ ହୋଇଯାଇଥିଲା ଜଗନ୍ନାଥମୟ, ଆଉ କାନରେ ବାରମ୍ବାର ବାଜୁଥିଲା ଜଗା ନାୟକର ସେହି ଦୁଇ ପଦ କଥା। ଜଗନ୍ନାଥ ତୋ ଦୂରର କଥା, ଚାଟଶାଳୀ ଦ୍ୱାର ମାଡ଼ି ନଥିବା କେନ୍ଦୁ କାଠ ପରି କଳା ମଚମଚ ମଳିମୁଣ୍ଡିଆ ରିକ୍ସାବାଲାର ପରମ ଉପଲବ୍ଧି। ଯଦି ସିଏ ଡାକିବନି ନା, ଏଇଠୁ ସିଂହଦ୍ୱାର ଫେରିଯିବୁ ଜାଣିଥା। ଛୋଟ ଗଳ୍ପଟି ଶ୍ରୀମତୀ ଶ୍ରଦ୍ଧା ଦେବୀଙ୍କ ସୃଜନୀରୁ ଆସିଛି।